ମାଡ଼ି ଆସୁଛି ମହାବିପଦ। ସତ ହେବାକୁ ଯାଉଛି ମହାପୁରୁଷଙ୍କ ବାଣୀ। ଲୋକେ ଭୋକରେ ହେବେ ଆଉଟ ପାଉଟ। ଆଗକୁ ସାମ୍ନା କରିବେ ଭୟଙ୍କର ବିପଦକୁ। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସଂକେତ ମିଳିବାରେ ଲାଗିଛି। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାବିପଦ। ଲୋକେ ମରିବେ ପୋକ ମାଛି ଭଳି, ତାହା ପୁଣି ଭୋକରେ ରହି ରହି। ଆଜ୍ଞା ହଁ, ଭବିଷ୍ୟତ ବକ୍ତାମାନେ କୁଆଡ଼େ ଭବିଷ୍ୟବାଣୀ କରିଯାଇଛନ୍ତି। ଧୀରେ ଧୀରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଅନେକ ବିପଦ, ଯାହାଫଳରେ ପୃଥିବୀରେ ଖାଦ୍ୟର ସଙ୍କଟ ପଡ଼ିବ। ଲୋକେ ଭୋକରେ ଆଉଟୁ ପାଉଟୁ ହେବେ। ତେବେ କେବଳ ଏତିକି ନୁହେଁ ଆଜ୍ଞା, ଆହୁରି ଅନେକ ଦୁର୍ଦିନ ଦେଖିବାକୁ ମିଳିବ। କେଉଁଠି ବନ୍ୟା ହେବ ତ ଆଉ କେଉଁଠି ବାତ୍ୟା ହେବ, ଆଉ କେଉଁଠି ଭୂମିକମ୍ପ ହେବ। ସାରା ବିଶ୍ୱ ଦେଖିବ ଅନେକ ବିପଦ, ସାରା ବିଶ୍ୱ ସାମ୍ନା କରିବ ଅନେକ ଦୁର୍ଦିନ। ମାଳିକାରେ ମହାପୁରୁଷ କହିଯାଇଛନ୍ତି କି କେଉଁଠି ବାତ୍ୟା ହେବ, ପୁଣି କେଉଁଠି ମରୁଡ଼ି ପଡ଼ିବ। ଖାଦ୍ୟ ପାଇଁ ଲୋକେ ଘୁରି ବୁଲିବେ। ଚାରିଆଡ଼େ ଦେଖିବାକୁ ମିଳିବ ଖାଦ୍ୟର ସଙ୍କଟ। ବାପା ମା ମାନେ ପିଲାମାନଙ୍କୁ ଦାନା ଦେବାକୁ ଖାଦ୍ୟ ପାଇବେ ନାହିଁ। ଆଉ ଏ ସଙ୍କଟ ପୃଥିବୀର କୋଣ ଅନୁକୋଣରେ ଦେଖିବାକୁ ମିଳିବ। ଏକଥା ଆମେ କହୁନୁ ଆଜ୍ଞା, ଏହା ମାଳିକାରେ କୁହାଯାଇଥିବା ବେଳେ ଦେଶର ଅନେକ ଭବିଷ୍ୟତ ବକ୍ତାମାନେ ଏହା କହିଯାଇଛନ୍ତି। ତେଣୁ ଏହାର ପ୍ରଭାବ ଭାରତରେ ପଡ଼ିବ ବୋଲି କୁହାଯାଉଛି। ଆଉ ଯଦି ଏହି ବିପଦକୁ ଭାରତ ସାମ୍ନା କରିବ, ତେବେ ଏଥିରୁ ଓଡ଼ିଶା ବା କିପରି ବର୍ତ୍ତିଯିବ? ତେବେ ଜଳବାୟୁରେ ପରିବର୍ତ୍ତନ ହେତୁ ଏପରି ଘଟିବ। ସେପଟେ ମହାପୁରୁଷମାନେ ଓଡ଼ିଶାକୁ ନେଇ ମଧ୍ୟ ଅନେକ ଭବିଷ୍ୟବାଣୀ କରିଯାଇଛନ୍ତି। କଳିଯୁଗରେ ଶେଷରେ ଦେଶରେ ଅନେକ ଅଘଟଣ ଘଟିବ, ଯାହାର କି ପ୍ରଭାବ ଓଡ଼ିଶାରେ ପଡ଼ିବ। କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ଏହାର ପ୍ରଭାବ ପଡ଼ିବ, ଯାହାର ସଂକେତ ବର୍ତ୍ତମାନଠୁ ମିଳିବା ଆରମ୍ଭ କରିଲାଣି। କୁହାଯାଉଛି ଆଗକୁ ଖାଦ୍ୟ ସଙ୍କଟରେ ମଣିଷ ହାହାକାର ଡାକିବେ। ସେପଟେ କେବଳ ଖାଦ୍ୟ ସଙ୍କଟ ନୁହେଁ ଆଜ୍ଞା, ଏପରି ଅନେକ ସଙ୍କଟ ଦେଖିବାକୁ ମିଳିବ। ଅନେକ ଅଘଟଣ ଘଟିବ, ବାରମ୍ବାର ରେଳ ଦୁର୍ଘଟଣା ଘଟିବ। ଶ୍ରୀମନ୍ଦିରରୁ ନାନା ସଂକେତ ମିଳିବ। ମହାପୁରୁଷମାନେ କଳିଯୁଗକୁ ନେଇ ଅନେକ କିଛି ମାଳିକାରେ ଲେଖିଯାଇଥିବା ବେଳେ ଦେଶର ଭବିଷ୍ୟତ ବକ୍ତାମାନେ ଅନେକ କିଛି ଘଟଣା ଏହି ବର୍ଷ ଦେଶରେ ଘଟିବ ବୋଲି କହିଯାଇଛନ୍ତି। ତାହା ମଧ୍ୟରେ ଦେଶରେ ଖାଦ୍ୟ ସଙ୍କଟ ପଡ଼ିବ ବୋଲି କୁହାଯାଇଛି, ଯାହାଫଳରେ ଲୋକେ ଖାଦ୍ୟ ପାଇଁ ଆଉଟୁ ପାଉଟୁ ହେବେ।